ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 9 ପର୍ବର 7 ପଦ। ଏଠାରେ ସେଇ ସମାନ ଆଶୀର୍ବାଦର ବିଷୟ ଲେଖାଯାଇଛି, ଯାହା ପରମେଶ୍ୱର ପୂର୍ବରୁ ମନୁଷ୍ୟକୁ କରିଥିଲେ। ଯଦି ଆମେ 9 ପର୍ବର 1 ପଦକୁ ଲକ୍ଷ୍ୟ କରିବା, ସେଠାରେ ପରମେଶ୍ୱର ମନୁଷ୍ୟକୁ ଆଶୀର୍ବାଦ କରୁଅଛନ୍ତି। ଆଉ ଯଦି ଆମେ 7 ପଦକୁ ମଧ୍ୟ ଲକ୍ଷ୍ୟ କରିବା, ଏଠାରେ ମଧ୍ୟ ପରମେଶ୍ୱର ସେହି ସମାନ ଆଶୀର୍ବାଦ କରୁଅଛନ୍ତି ଯେ ତୁମ୍ଭେମାନେ ପ୍ରଜାବନ୍ତ ଓ ବବଂଶ ହୁଅ। ପ୍ରଜାବନ୍ତ ଶବ୍ଦକୁ ମୁଁ ବ୍ୟାଖ୍ୟା କରିବା ପାଇଁ ଇଚ୍ଛା କରୁଅଛି। ପ୍ରଜାବନ୍ତ ଶବ୍ଦର ଅର୍ଥ ହେଉଛି ବିଭିନ୍ନ ବିଭିନ୍ନ ଜାତିର। ଉଦାହରଣ ସ୍ୱରୂପ, ଯଦି ଆମେ ଜଣେ ଆମେରିକାନ, ଜଣେ ଭାରତୀୟ ଏବଂ ଜଣେ ନାଇଜେରିଆ ଲୋକଙ୍କୁ ଏକାଠି କରାଇବା, ଠିଆ କରାଇବା, ତେବେ ସେମାନଙ୍କ ରଙ୍ଗ, ଭାଷା, ଶରୀରର ଆକାରର ଗଠନ ସମସ୍ତ ବିଷୟ ଅଲଗା ଅଲଗା ହେବ। ଏହା କିପରି ହେଲା? ପରମେଶ୍ୱର ମନୁଷ୍ୟକୁ ଯେଉଁ ଆଶୀର୍ବାଦ କରିଥିଲେ, ପ୍ରଜାବନ୍ତ ହୁଅ, ଏହା ହେଉଛି ସେଇ ଆଶୀର୍ବାଦର ପ୍ରତିଫଳ। ଆଉ ପରମେଶ୍ୱର କହିଲେ, ତୁମ୍ଭେମାନେ ବହୁବଂଶ ହୁଅ, ଅର୍ଥାତ୍ ତୁମ୍ଭମାନଙ୍କର ବଂଶ ବଢ଼ି ପୃଥିବୀକୁ ପରିପୂର୍ଣ୍ଣ କର। ଏହିପରି ପରମେଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।